ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଆଜିର ଭିଡ଼ିଓ ଯାହା ବି ମୁଁ କହିବାକୁ ଯାଉଛି, ବହୁତ ଇଣ୍ଟରେଷ୍ଟିଂ ଅଛି। କିନ୍ତୁ କାହିଁକି ଇଣ୍ଟରେଷ୍ଟିଂ ଅଛି, ସେଇଟା ଆଗକୁ ଆପଣମାନେ ଶୁଣିଲେ ନିହାତି ଜାଣିପାରିବେ। ହଁ, ଆଉ କିଛିଟା ଡାର୍କ ରିଆଲିଟି ବି ଅଛି, ଯେଉଁଟାକି ମୁଁ ଆଜି ତା'ର ଖୁଲାସା କରିବାକୁ ଲାଗି ଯାଉଛି। ସଂସାରରେ ଯେତିକି ପ୍ରାଣୀ ଜନ୍ମ ନେଇଛନ୍ତି, ସଂସାରରେ ଯେତିକି ପ୍ରାଣୀ ଜନ୍ମ ନେଇଛନ୍ତି, ସବୁଠୁ ସର୍ବଶ୍ରେଷ୍ଠ ପ୍ରାଣୀ କହିଲେ ଆମେ ମଣିଷ। ମଣିଷକୁ ସର୍ବଶ୍ରେଷ୍ଠ ପ୍ରାଣୀ କୁହାଯାଏ। କିନ୍ତୁ ଆମେ ମଣିଷ ବାହା କାହିଁକି ହେଉଛୁ? ବାକି ପ୍ରାଣୀମାନେ ତ କିଏ ବାହା ହେଉନାହାନ୍ତି, କିନ୍ତୁ ମଣିଷ କାହିଁକି ବାହା ହେଉଛି? ଆମେ ସମସ୍ତେ ଜାଣିଛୁ, 100ରୁ 90% ଲୋକ ମ୍ୟାରେଜ୍ କରୁଛନ୍ତି ଆଉ ବାଧ୍ୟ ମ୍ୟାରେଜ୍ କରିବା ଲାଗି। ସେମିତି ନାହିଁ କି ସେମାନେ ମ୍ୟାରେଜ୍ କରିପାରିବେନି ବୋଲି। ବାଧ୍ୟ ସେମାନଙ୍କୁ ମ୍ୟାରେଜ୍ କରାଯିବ। ଆଇଦର ନିଜ ଇଚ୍ଛାରେ ମ୍ୟାରେଜ୍ କରନ୍ତୁ, ଆଇଦର ଫ୍ୟାମିଲି ଫୋର୍ସଫୁଲି ମ୍ୟାରେଜ୍ ହୁଏ। 100ରୁ 90% ଲୋକକୁ ବାହା ହେବାର ଅଛି। ଆଉ ଯେଉଁ ରହିଲେ 10% ଲୋକ, ସେ କାହିଁକି ରହିଲେ ସେଇଟା ମୁଁ ପରେ କହିବି। କିନ୍ତୁ 90ରୁ 40% ଲୋକ କାହିଁକି ମ୍ୟାରେଜ୍ କରୁଛନ୍ତି ଜାଣିଛନ୍ତି? ଡରିକି। ଡରିକି ସେମାନେ ମ୍ୟାରେଜ୍ ଏଥିଲାଗି କରୁଛନ୍ତି କି ଫ୍ୟୁଚରରେ ସେମାନଙ୍କର ଦେଖା ଚାହାଁ କରିବା ଲାଗି ଗୋଟେ ମଣିଷ ଦରକାର। କାରଣ ଫ୍ୟାମିଲି ତ ସବୁବେଳେ ପାଖରେ ରହିବେନି, ଫ୍ୟାମିଲି ସବୁବେଳେ ଦେଖା ଚାହାଁ କରିପାରିବେନି। ସେଥିଲାଗି ତାଙ୍କୁ ବାହା ଏଥିଲାଗି କରାଯାଉଛି କି ତାଙ୍କର ଦେଖା ଚାହାଁ କରିବା ଲାଗି ଜଣଙ୍କର ଆବଶ୍ୟକତା ପଡ଼ିବ, ଯେଉଁଥିପାଇଁ ତାଙ୍କୁ ବାହାଘରଟା କରାଯାଉଛି। ଆଉ ବାହାଘର ପରେ ଯିଏ ଝେଲି ପାରୁଛି ଝେଲି ପାରୁଛି, ଯିଏ ନ ଝେଲି ପାରୁଛି, ଆପଣମାନେ ଜାଣିଛନ୍ତି କ'ଣ ସବୁ ହେଉଛି। କିନ୍ତୁ 90ରୁ 40% ଲୋକ ଡରିକି ବାହା ହେଉଛନ୍ତି କି ଆମେ ଏକୁଟିଆ ରହିଯିବୁ ଯଦି ବହୁତ ଅସୁବିଧା ହେବ, ଆମ ଫ୍ୟାମିଲି ଯଦି ପାଖରେ ନ ରହୁଛନ୍ତି ତାହେଲେ ଆମେ କ'ଣ କରିବୁ? ଆମେ ତ ଫ୍ୟାମିଲି ଉପରେ ଡିପେଣ୍ଡ ଅଛୁ, ଆଗକୁ ଯାଇକି ହଜବେଣ୍ଡ ଉପରେ ୟା ଫିର୍ ୱାଇଫ୍ ଉପରେ ଡିପେଣ୍ଡ ହେବ, ରାଇଟ୍? ଫ୍ୟାମିଲି ବାଲେ ବି ସେଥିଲାଗି ବାହା କରାଉଛନ୍ତି, କାହିଁକି ନା ଭବିଷ୍ୟତରେ ଆମେ ଯଦି ନଥିବୁ ତାର ଦେଖା ଚାହାଁ କିଏ କରିବ? ତ ଗୋଟେ ହାତରୁ ଆଉ ଗୋଟେ ହାତକୁ ଦେଇଦେଲେ ତା ଦେଖା ଚାହାଁ ଅଟୋମେଟିକାଲି ଭଲରେ ହେବ, ଯାହା ବି ହେବ ସେ ଭଲରେ ହିଁ ରହିବ। ସେଇଟା ଭାବିକି 40% ଲୋକ ସେଥିଲାଗି ମ୍ୟାରେଜ୍ କରୁଛନ୍ତି, 90ରୁ 40%। ତାହାକୁ ଆମେ କହିଥାଉ ଆରେଞ୍ଜ ମ୍ୟାରେଜ୍। 90ରୁ 40 ଗଲା, ଆଉ କେତେ ରହିଲା? 50%। ଓକେ, ଆଉ ରହିଲା 50% ଲୋକ। 50ରୁ 30% ଲୋକ କ'ଣ ପାଇଁ ମ୍ୟାରେଜ୍ କରୁଛନ୍ତି ଜାଣିଛନ୍ତି? ତାଙ୍କର ଧନ ସମ୍ପତ୍ତି କମେଇକି ରଖିଥିବା ଯାହା ବି, ତାକୁ କିଏ ଖାଇବ ଯଦି ସେମାନେ ମ୍ୟାରେଜ୍ ନ କରିବେ? ତ ସେମାନେ କେବଳ ଆଉ କେବଳ ତାଙ୍କର ପରିବାର ଆଗକୁ ବଢ଼ାଇବା ପାଇଁ, ବଂଶ ଆଗକୁ ବଢ଼ାଇବା ପାଇଁ, ଆଉ ତାଙ୍କର ଧନ ସମ୍ପତ୍ତିକୁ ଦେଖା ଚାହାଁ କରିବା ପାଇଁ, ତାକୁ ଖାଇବା ପାଇଁ ତାଙ୍କୁ ଛୁଆ ଦରକାର। ତ ବାହା ନହେଲେ ଛୁଆ ହେଇପାରିବନି, ସେଥିଲାଗି ସେମାନଙ୍କୁ ବାହା ହେବା ନିହାତି ଦରକାର। ଝିଅ ପ୍ରତି ତାଙ୍କର କିଛି ଇଣ୍ଟରେଷ୍ଟ ନଥିବ, ଝିଅ ସାଙ୍ଗରେ ତାଙ୍କର କିଛି ଲେନଦେନା ନଥିବ। କେବଳ ସେମାନେ ସେଇ ମୋଟିଭରେ ମ୍ୟାରେଜ୍ କରନ୍ତି କି ତାଙ୍କର ଛୁଆଟେ ଦରକାର, ଯେଉଁଥିଲାଗି ତାଙ୍କର ସମ୍ପତ୍ତିର ଦେଖାଚାହାଁ ସେ କରିପାରିବ ଭବିଷ୍ୟତରେ, ଆଉ ରହିଲା ତାଙ୍କର ସମ୍ପତ୍ତିକୁ ସେ ଗ୍ରହଣ କରିପାରିବ। 30% ଲୋକ ସେଥିଲାଗି ମ୍ୟାରେଜ୍ କରିବେ। ଛୁଆ ହେଇସାରିଲା ପରେ ସେମାନେ ସ୍ତ୍ରୀ ପ୍ରତି କିଛି ତାଙ୍କର କର୍ତ୍ତବ୍ୟ ନଥାଏ, ସ୍ତ୍ରୀ ପ୍ରତି ଟୋଟାଲି ତାଙ୍କର ଦାୟିତ୍ୱ ଭଳି କିଛି ନଥାଏ, ନାହିଁ ସ୍ତ୍ରୀକୁ ସେମାନେ ଜାଣିଥାନ୍ତି ହେଲା। ସେମାନେ କେବଳ ଆଉ କେବଳ ଛୁଆଟେ ଲାଗି ବାହା ହେଇଥାନ୍ତି, ଯେଉଁଟାକି ସେମାନେ ଏଇଟା ଭାବି ଦିଅନ୍ତି କି ଝିଅଟେ ଆସୁଛି, ସେ କେବଳ ଆଉ କେବଳ ଛୁଆଟେ ଜନ୍ମ କରିବ ଆଉ ଆମକୁ ଦେବ। ଛୁଆଟେ ହେଲା ତକ ସେମାନେ ପାଖକୁ ଆସିବେ ଏଇ ମୋଟିଭରେ, ଛୁଆ ଜନ୍ମ କରିବା ମୋଟିଭରେ, ନା କି ଝିଅର ଦେଖା ଚାହାଁ ଭଲ ମନ୍ଦ କିଛି ବୁଝିବା ଦରକାର ନାହିଁ। କାରଣ ତାଙ୍କ ଝିଅ ସାଙ୍ଗରେ ମତଲବ ହିଁ ନାହିଁ, ସ୍ତ୍ରୀ ସାଙ୍ଗରେ ମତଲବ ନାହିଁ। ତାଙ୍କର କେବଳ ଆଉ କେବଳ ମୋଟିଭ ରହେ ଛୁଆ ଲାଗି, ଯେମିତି ସେମିତି କରି ଛୁଆଟେ ହେଇଯାଉ, ବାସ୍ ସରିଲା। ସେଥିପାଇଁ 30% ଲୋକ ସେଇ ଆଶାରେ ବାହାରେ ହୁଅନ୍ତି। 40 ଗଲା, 30 ଗଲା, ଏବେ ଆସିଲା 20% ଲୋକ। 20% ଲୋକ କିଏ, କେଉଁମାନେ? ଯେଉଁମାନେ ବାହାଘର ଆଗରୁ ଦେଖା ସାକ୍ଷାତ ହୁଅନ୍ତି, ମିଠା ମିଠା କଥା କୁହନ୍ତି, ୟା ଫିର୍ ସାଙ୍ଗସାଥି ହେଇକି ବୁଲି ଯାଆନ୍ତି, ଖାଆନ୍ତି, ଯେଉଁଟାକୁ ଆମେ କହୁ ଲଭ୍ ମ୍ୟାରେଜ୍।
ଲଭ୍ ମ୍ୟାରେଜ୍ ଆଗରୁ ବହୁତ ବଢ଼ିଆ ଥାଏ, ମାନେ ମ୍ୟାରେଜ୍ ଆଗରୁ ଲଭ୍ଟା ଯେଉଁ ଥାଏ ବହୁତ ହି ବଢ଼ିଆ ଥାଏ। ତ ସେମାନେ ସେଇ ଆଶାରେ ବାହା ହୁଅନ୍ତି କି ଆମର ଯଦି ବିଫୋର୍ ମ୍ୟାରେଜ୍ ଏତିକି ଭଲ ରିଲେସନ୍ ଆମର ଅଛି, ତ ଆଫ୍ଟର ମ୍ୟାରେଜ୍ ଆହୁରି ବଢ଼ିଆ ରିଲେସନ୍ ହେବ, ଆମେ ସାଙ୍ଗରେ ରହିବୁ, ଯେଉଁଟାକି ଏଇଟା ଏବେ ଆମେ ସାଙ୍ଗରେ ରହିପାରୁନୁ, ସାଙ୍ଗରେ ବୁଲି ପାରିବୁ, ଯେଉଁଟାକି ଏବେ ଆମେ ବୁଲି ପାରୁନୁ, ସାଙ୍ଗରେ ରହିବୁ, ବୁଲିବୁ, ଖାଇବୁ, ମସ୍ତ ଏନ୍ଜୟ କରିବୁ। ସେମାନଙ୍କର ଏଇ ମୋଟିଭ୍। ସେମାନେ ଜାଣିନଥାନ୍ତି କି ଆମକୁ ଆମର ଦୁଇ ଜଣ, ଏବେ ଆମେ ଦୁଇ ଜଣ ଅଛୁ, ଆଗକୁ ଆମର ଦୁଇଟା ପରିବାର ଏକା ସାଙ୍ଗେ ହେଇଯିବ। ସେଥିଲାଗି ସେମାନେ ସେ ଖୁସିରେ ମ୍ୟାରେଜ୍ କରନ୍ତି, ଯେଉଁଟାକି ଏଇଟା କହନ୍ତି ଆମର ତ ଲଭ୍ ମ୍ୟାରେଜ୍ ହେଉଛି। ବୁଝିଲେ? ଲଭ୍ ମ୍ୟାରେଜ୍ ପରେ ପରେ ଦୁଇ ଜଣରୁ ଦୁଇଟା ପରିବାର ଏକାଠି ହେଇଯାଏ। ଦୁଇ ଜଣ ଏକାଠି ତ ହେଲେ ହେଲେ ଠିକ୍ ଅଛି, ଯେତେବେଳେ ଦୁଇଟା ପରିବାର ଏକାଠି ହେଇଗଲେ, ଦୁଇଟା ପରିବାରର ରିଲେଟିଭ୍ ବି ଏକାଠି ହେଇଗଲେ, ସେତେବେଳେ ରେସ୍ପନ୍ସିବିଲିଟି ବଢ଼ିଗଲା। ପୁଅ ଘର ରେସ୍ପନ୍ସିବିଲିଟି ବି ପୁଅକୁ ଉଠେଇବାର ଅଛି, ଝିଅ ଘର ରେସ୍ପନ୍ସିବିଲିଟି ବି ପୁଅକୁ ଉଠେଇବାର ଅଛି। ସେତେବେଳେ ପ୍ରୋବ୍ଲେମ୍ ତାଙ୍କର ଷ୍ଟାର୍ଟ ହେଲା। ଝିଅ ତାପରେ କହିବ କ'ଣ, ତମେ ଆଗରୁ ମୋତେ ଯେତିକି ପ୍ରମିସ୍ କରିଥିଲ, ତମେ ଏବେ ସେ ଭିତରୁ ଗୋଟେ ବି ପ୍ରମିସ୍ ଫୁଲଫିଲ୍ କରିପାରୁନ। ତାପରେ ତାଙ୍କର ଷ୍ଟାର୍ଟ ହେବ କେଚର ମେଚର। ଓକେ, ଯେତେବେଳେ ରେସ୍ପନ୍ସିବିଲିଟି ଉପରକୁ ଆସିଯିବ, ନିହାତି ଝିଅକୁ ସେତିକି ଟାଇମ୍ ସେ ଦେଇପାରିବନି ଯେତିକି ସେ ଆଗରୁ ଦେଉଥିଲା। ତ ଝିଅଟି କ'ଣ କହିବ, ତମେ ଚେଞ୍ଜ ହେଇଗଲ ବାହାଘର ପରେ, ତମେ ଆଗରୁ ଯେତିକି ମୋତେ ଟାଇମ୍ ଦେଉଥିଲ, ଯେତିକି ମୋ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଥିଲ, ଏବେ ତମେ ଟୋଟାଲି ଚେଞ୍ଜ ହେଇଯାଇଛ। ତମେ ଟୋଟାଲି ମୋତେ ଟାଇମ୍ ଦେଉନ, ଟୋଟାଲି ମୋ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁନ, ସବୁବେଳେ ତମେ ତମର କାମ କରି ଚାଲିଛ। ପୁଅ କହିବ, ତୁ ଆଗରୁ ଯେମିତି ଥିଲୁ ଏବେ ତୁ ସେମିତି ନାହୁଁ, ଏବେ ତୁ ଚିଡ଼ଚିଡ଼ା ସ୍ୱଭାବର ହେଇଯାଇଛୁ। ଆଗରୁ ତୁ ବହୁତ ହି ବଢ଼ିଆ ଥିଲୁ, ମୋତେ ଭଲ ଲାଗୁଥିଲା ତୋ ସାଙ୍ଗେ କଥା ଲାଗିବା ଲାଗି, ତୋତେ ଦେଖିବା ପାଇଁ ଭଲ ଲାଗୁଥିଲା, ଏବେ ତୁ ଟୋଟାଲି ଆଉ ମୋତେ ଭଲ ଲାଗୁନାହିଁ। ତାପରେ ସେମାନଙ୍କର ଷ୍ଟାର୍ଟ ହେବ ଆର୍ଗ୍ୟୁମେଣ୍ଟ, ଝଗଡ଼ା। ତାପରେ କିଛି ମାତ୍ରା କିଛିଟା ରିଲେସନ୍ ଡାଇଭର୍ସ ତକ ବି ପହଞ୍ଚି ଯାଉଛି। 90% ଲୋକ କାହିଁକି ମ୍ୟାରେଜ୍ କରୁଛନ୍ତି, ଆପଣମାନେ ସବୁ ଜାଣିଗଲେ। 100 ଟୁ 90% ଲୋକ ଏଇସବୁ କାରଣ ଲାଗି ମ୍ୟାରେଜ୍ କରୁଛନ୍ତି, ବାହା ହେଉଛନ୍ତି। 100 ଟୁ 90 ଗଲା, ଆଉ ରହିଲା 10% ଲୋକ। ଯେଉଁ 10% ଲୋକ ରହିଗଲେ, ସେମାନେ ଏଇ 90% ଲୋକମାନଙ୍କ କଥା ସବୁ ଜାଣିଛନ୍ତି କି 90% ଲୋକ କାହିଁକି ବାହା ହେଉଛନ୍ତି, କ'ଣ ପାଇଁ ବାହା ହେଉଛନ୍ତି, ଆଉ ବାହାଘର ପରେ ସେମାନଙ୍କର କ'ଣ ହେଉଛି, କ'ଣ କ୍ଷତି ହେଉଛି, କ'ଣ ଲାଭ ହେଉଛି, ଆଉ ସେମାନେ କେତେ ଦୂର ତକ ଖୁସିରେ ରହୁଛନ୍ତି, କେତେ ଦୂର ତକ ଦୁଃଖରେ ରହୁଛନ୍ତି ସେଇ 10% ଲୋକ। କାରଣ ସେମାନେ ଏଇସବୁ ଜିନିଷ ଅଟୋମେଟିକାଲି ସେମାନେ ଜାଣି ଦେଇଥାନ୍ତି, କିଛିଟା ଦେଖିକି ଜାଣିଥାନ୍ତି, କିଛିଟା ଅଟୋମେଟିକାଲି ଜାଣିଥାନ୍ତି। ତ ସେମାନେ କ'ଣ କରନ୍ତି? ସେମାନେ ଭଗବାନଙ୍କ ଆଡ଼କୁ ଗତି କରନ୍ତି, ଯେଉଁଟାକୁ ଆମେ ଜାଣିଛେ ସାଧୁ ସନ୍ତ ମାନଙ୍କୁ, ଯେଉଁଟାକି ଆମେ ଜାଣିଛେ। ତ ସେମାନେ ନିଜକୁ ସମର୍ପିତ କରିଦେଇଥାନ୍ତି ଭଗବାନଙ୍କୁ କି ଆମେ ତୋ ଚରଣରେ ରହିଲୁ, ତୋର ଯାହା କରିବାର ଅଛି କରେ, ତୋ ପାଖରେ ଆମେ ନିଜକୁ ସମର୍ପିତ କରିଦେଲୁ, ତୁ ଯେଉଁ ରାସ୍ତା ଦେଖେଇବୁ ଆମେ ସେ ରାସ୍ତାରେ ଯିବୁ, ଆମେ ଆଉ ଆମର ହେଇକି ନାହିଁ, ଆମେ ତୋର ହେଇଯାଇଛୁ। ତ ସେତେବେଳେ ଭଗବାନ ତାଙ୍କୁ ସବୁ ରାସ୍ତାରୁ ପାର କରନ୍ତି, ସବୁ ଅସୁବିଧାରୁ ତାଙ୍କୁ ବଞ୍ଚାନ୍ତି। କାରଣ ସେ ଭଗବାନଙ୍କର ହେଇଗଲେ ନା। ଭଗବାନଙ୍କର ଦାୟିତ୍ୱ ଅଛି କି ତାଙ୍କ ଭକ୍ତକୁ ସେମାନେ ସବୁ ଅସୁବିଧାରୁ ବଞ୍ଚେଇବେ, ସବୁ ସମସ୍ୟାର ସମାଧାନ କରିବେ। ବୁଝିଲେ? କେବେ ବି ଆପଣମାନେ ଶୁଣିଛନ୍ତି? ଆଜି ତକ ତ ମୁଁ ଶୁଣିନି କି କୌଣସି ଆଶ୍ରମରେ ସାଧୁ ସନ୍ଥ ସୁଇସାଇଡ଼ କରିଦେଇଛନ୍ତି ୟା ଫିର୍ ତାଙ୍କୁ ମାରି ଦିଆଯାଇଛି, କିଛି ବି ନାହିଁ। ଯେତିକି ଆମେ ଶୁଣିଛେ ଆରେଞ୍ଜ ମ୍ୟାରେଜରେ, ଲଭ୍ ମ୍ୟାରେଜରେ ଆଉ ଫର୍ମାଲିଟି ମ୍ୟାରେଜରେ, ଯେଉଁଟାକି ସମ୍ପତ୍ତି ଲାଗି ଯେଉଁମାନେ ବାହା ହୁଅନ୍ତି। ସେମାନେ ଜାଣିଗଲେ କି ଆମେ ସମ୍ପତ୍ତି ଲାଗି ବାହା ହେଉଛୁ, ମାନେ ଆମ ସମ୍ପତ୍ତିର ଦେଖାଚାହାଁ କରିବା ଲାଗି। ତ ସେମାନେ କେବଳ ଆଉ କେବଳ ଛୁଆ ସାଙ୍ଗରେ ତାଙ୍କର ସମ୍ପର୍କ ରହିବ, ମାଆର ବି ବାପାର। ମା ବାପାକୁ ଚିହ୍ନେନି, ବାପା ମାଆକୁ ଚିହ୍ନେନି, ସରିଲା। କେବଳ ଆଉ କେବଳ ରହିବେ ଛୁଆ। ତ ଏଇସବୁ ଜିନିଷ 90% ଲୋକମାନେ ଯିଏ ଝେଲି ପାରୁଛି ଝେଲି ପାରୁଛି, କିଛିଟା ଜାଗାରେ ନିଜେ ମରିଯାଉଛନ୍ତି, କିଛିଟା ଜାଗାରେ ମାରି ଦିଆଯାଉଛି। କିନ୍ତୁ 10% ଲୋକ ସେମାନେ ଦୁନିଆକୁ ଆଗରୁ ଜାଣି ଦେଇଥାନ୍ତି କି ଆଗକୁ କ'ଣ ହେବାର ଅଛି, ତ ଆମକୁ ସେଇ ଜଞ୍ଜାଳରେ ପଶିବାର ନାହିଁ। ତ ସେଥିଲାଗି ସେମାନେ ତାଙ୍କର ମୋହ ମାୟା ତ୍ୟାଗ କରନ୍ତି ଆଉ ଭଗବାନଙ୍କ ପାଖକୁ ସେମାନେ ତାଙ୍କ ଶରଣକୁ ଚାଲିଯାଆନ୍ତି। ବୁଝିପାରିଲେ? ତ ଆଜିର ଡାର୍କ ରିଆଲିଟି ଏଇଟା ହେଲା କି 90% ଲୋକ କାହିଁକି ବାହା ହେଉଛନ୍ତି ଆଉ ବାହା ହେବାର ରିଜନ୍ କ'ଣ ଆଉ ତା ପଛରେ ଥିବା କାହାଣୀ କ'ଣ।
ଆଶା କରୁଛି ମୁଁ ଯାହା ବି କହିଲି ଆପଣମାନେ ବୁଝିଥିବେ। ଯଦି ବି କିଛି ନ ବୁଝିପାରିଲେ, ନିହାତି ମୋତେ ଜଣାଇ ପାରିବେ। ରହୁଛି, ନମସ୍କାର, ରାଧେ ରାଧେ।